ହ୍ୟାଲୋ, ହାଇ, ନମସ୍କାର, ସାଇରାମ ସମସ୍ତଙ୍କୁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଆମ ଡ୍ରେସିଂ ସେନ୍ସ ଉପରେ। ଆମ ଡ୍ରେସିଂ ସେନ୍ସଟା ଏମିତି ହେବା ଦରକାର, ଯେମିତି ସାମ୍ନାବାଲା ଆମକୁ ଦେଖିଲେ ରେସପେକ୍ଟର ସହ ଦେଖିବ। ସୁନ୍ଦର ଆଉ ସ୍ମାର୍ଟ ଦିଶିବା ପାଇଁ ଭଲଗାର ଡ୍ରେସ୍ ପିନ୍ଧିବା କିଛି ଦରକାର ନାହିଁ। ଆମକୁ ନିଜ ପର୍ସନାଲିଟିକୁ ଇମ୍ପ୍ରୁଭ୍ କରିବାକୁ ହେବ, ଯେମିତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର, ଡିସିସନ୍ ଠିକ୍ ଟାଇମ୍ରେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ରେ ନେଇପାରୁଥିବା ଦରକାର, ଆଉ ଆମ ଲାଙ୍ଗୁଏଜ୍ ଠିକ୍ ହେବା ଦରକାର। ଆମକୁ ଆମ ଚାରିପାଖେ ଗୋଟେ ବାଉଣ୍ଡ୍ରି ଲାଇନ୍ ଟାଣିଦେବାର ଅଛି, ଯେମିତିକି ସାମ୍ନାବାଲା ଲୋକ ଆମକୁ କିଛି ହାର୍ମ କରିପାରିବନି, ଫିଜିକାଲି ବି ଆଉ ମେଣ୍ଟାଲି ବି ଆମକୁ କିଛି ହାର୍ମ କରିପାରିବନି। ଖାଲି ଯେ ଛୋଟ ଡ୍ରେସ୍ ପିନ୍ଧିଦେଲେ, ଷ୍ଟାଇଲିସ୍ ଚୁଟି ରଖିଦେଲେ ଯେ ପ୍ରେଜେଣ୍ଟେବଲ୍ ଲାଗିବା, ସେଇଟା ନୁହେଁ। ସେଇଟା ଜମା 4 ଦିନର କଥା। ଆପଣଙ୍କୁ ସାମ୍ନାରେ ୱାଓ କହିଦେବେ, କିନ୍ତୁ ପଛରେ ଯାଇକି ଆପଣଙ୍କ ନିନ୍ଦା କରିବେ। ତ ଯଦି ଆମକୁ କିଛି କରିବାର ଅଛି, ଆଗକୁ ଯିବାର ଅଛି, ତାହେଲେ ଏକାଡେମିକ୍ସରେ ଭଲ କର, ସ୍ପୋର୍ଟସରେ ଆଗେଇ ଆସ, ଷ୍ଟେଜ୍ ହ୍ୟାଣ୍ଡଲିଂ ଫିୟର୍ ଦୂର କର, ପ୍ରପର୍ ଲାଙ୍ଗୁଏଜ୍ ୟୁଜ୍ କର। ଚେଷ୍ଟା କର କି ଆପଣଙ୍କ ସ୍ପୋକେନ୍ ଇଂଲିଶ ହେଉ କିମ୍ବା ଆପଣ ଯେଉଁ ବି ଲାଙ୍ଗୁଏଜଟାକୁ ପସନ୍ଦ କରୁଛନ୍ତି, ସେଇଟା ଭଲ ଭାବରେ କହିପାରୁଥିବା ଦରକାର ସାମ୍ନାବାଲା ଆଗରେ। Overally lengthen your personality, not shorten your dress. ତ ମୁଁ ତ ମୋ ପର୍ସନାଲିଟି ଡେଭଲପ୍ କରିବା ପାଇଁ ଶିଖୁଛି, ଧୀରେ ଧୀରେ ଶିଖୁଛି। ମୁଁ ବି ଏଥିରେ ପରଫେକ୍ଟ ନୁହଁ, ଆପଣମାନେ ବି ଏଥିରେ ଶିଖନ୍ତୁ। ତ ଯଦି ମୋ କଥାଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ କମେଣ୍ଟ କରନ୍ତୁ। ତାହେଲେ ମୁଁ ଜାଣିପାରିବି ଯେ ଆପଣ ମୋ କଥାଟିକୁ ଭଲ ପାଇଛନ୍ତି ବୋଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।